ଆମେ ଆସି ପହଞ୍ଚିଛୁ ଏମିତି ଏକ ଅଞ୍ଚଳ, ଯେଉଁ ଅଞ୍ଚଳର ନାଁ ରହୁଛି ତିନିରୁ ଉର୍ଦ୍ଧ୍ୱ। ଆପଣ ଏବେ ଭାବିବେ ଯେ ଏ କ'ଣ ପାଗଳର ପ୍ରଳାପ। ଦେଖନ୍ତୁ, ଆପଣମାନଙ୍କୁ ଆମେ ଏବେ ଦେଖାଉଛୁ ଯେ ଆମେ ଆସି ପହଞ୍ଚିଛୁ ଯେଉଁ କଟକ ସଦର ବ୍ଲକ ଅଧୀନସ୍ଥ କିଶୋର ନଗରରେ। କିଶୋର ନଗର କୁହାହେଉଛି, ଥାନାରେ ଲେଖା ଅଛି କିଶୋର ନଗର, ତହସିଲରେ କିଶୋର ନଗର, ପଞ୍ଚାୟତ କାର୍ଯ୍ୟାଳୟରେ କିଶୋର ନଗର, ପଞ୍ଚାୟତ କାର୍ଯ୍ୟାଳୟ ଆପଣଙ୍କର ସ୍କୁଲ କଲେଜରେ କିଶୋର ନଗର, ପଟ୍ଟାରେ ଲେଖା ଅଛି କେଶର ନଗର। ତେଣୁ ଏ ଯେଉଁ ମାଟି, ଏ ମାଟିର ନାଁ କ'ଣ, ଏ ଅଞ୍ଚଳର ନାଁ କ'ଣ, କାହିଁକି ଅପଭ୍ରଂଶ ହେଇକି ବିଭିନ୍ନ ପ୍ରକାର ନାଁରେ ସମସ୍ତେ ଡାକୁଛନ୍ତି, ଯାହାକୁ ନେଇ ସାଧାରଣରେ ବି ବହୁତ ଆଲୋଚନା ହେଉଛି। ଆଉ ଏଥିପାଇଁ ବି ରେକର୍ଡ଼ ପତ୍ର କଲାବେଳକୁ ବି ବହୁତ ହଇରାଣ ଅସୁବିଧାର ଜନସାଧାରଣ ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଆମେ ଯିବା, ସେଇ ଜନସାଧାରଣ ସହିତ ମତ ନେବା ଆଉ ପ୍ରଶାସନିକ ଅଧିକାରୀମାନଙ୍କୁ ପଚାରିବା କ'ଣ ପାଇଁକି ଏ ଅଞ୍ଚଳର ଗୋଟିଏ ଅଞ୍ଚଳର ତିନିରୁ ଉର୍ଦ୍ଧ୍ୱ ନାଁ।
ମୋ ଘର ପହରାଜପୁର। ମୋ ନାଁ ହେଉଛି ଆସିଫ ଅଲି ଖାଁ। ମୁଁ ଜଣେ ସାଧାରଣ ବ୍ୟକ୍ତି। ଏ ବିଭିନ୍ନ ସମୟରେ ଏ କିଶୋର ନଗର କେତେବେଳେ କଲେଜ ଅଛି କିଶୋର ନଗର ଏବଂ ଥାନା ଅଛି କିଷାନ ନଗର ଏବଂ ତହସିଲ ଅଛି କିଶୋର ନଗର। ଏହିପରି ପରିସ୍ଥିତିରେ ଆମେ ଯେଉଁ ଅଞ୍ଚଳର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଜଣାଶୁଣା ଯେଉଁ ଆମେ ଜାଣିଛୁ, ଯେଉଁମାନେ ଜାଣିନାହାନ୍ତି ସେମାନେ ତ ହଇରାଣ ହେଉଛନ୍ତି। ଜାଣିଶୁଣି ବି ଆମେ କିଛି ଲୋକ ଆମେ ବି ହଇରାଣ ହେଉଛୁ। ଆମେ ନିଜ ପରିଚୟକୁ କିଶୋର ନଗର ନା କିଷାନ ନଗର ନା କିଷାନ ନଗର କେଉଁଥିରେ ଦେଇପାରୁନୁ, ଯେଉଁଥିରେ କି ପଟ୍ଟାରେ ଗୋଟାଏ ନାଁ ଏବଂ ଥାନାରେ ଗୋଟାଏ ନାଁ, ତହସିଲ ଗୋଟାଏ ନାଁ ଏବଂ କଲେଜ ଆଜି ଗୋଟାଏ ନାଁ ଏବଂ ପୋଷ୍ଟ ଅଫିସରେ ଗୋଟାଏ ନାଁ। ଏହିପରି କିଶୋର ନଗର ପରିସ୍ଥିତି। ଏଠାରେ କରି କିଶୋର ନଗର ସରପଞ୍ଚ ଏହାର ନାଁ ସଠିକ୍ ଗୋଟିଏ ନାଁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ କରିବେ ଏବଂ କଲେକ୍ଟରଙ୍କ ପାଖକୁ ଦେବେ ନିଶ୍ଚିତ। ଏହାର ଯଦି ପ୍ରଶାସନ ଏହାର ଠିକ୍ ଉଚିତ ଗୋଟିଏ ନାଁ ଭାବି କରନ୍ତି, ତାହେଲେ ଠିକ୍ ହେବ। ନହେଲେ ବିଭିନ୍ନ ସମୟରେ ଆମେ ହଇରାଣ ହେଉଛୁ। ଏହିପରି ଆମ ନିଜ ପରିଚୟ ଆମେ ନିଜେ ଦେଇପାରୁନୁ।
ରାଜକିଶୋର ମଲ୍ଲିକ, SUCI communist Kishore Nagar ଆଞ୍ଚଳିକ କମିଟି ସମ୍ପାଦକ। ବର୍ତ୍ତମାନ ଆପଣ ଯେଉଁ ନାଁ କହିଲେ, ଏ ନାଁ ବର୍ତ୍ତମାନ ଗୋଳମାଳିଆ ଅବସ୍ଥାରେ ରହିଛି। କିଶୋରନଗର ତହସିଲ ଗୋଟେ ନାଁରେ, କଲେଜ ଗୋଟେ ନାଁରେ, ପୋଷ୍ଟ ଅଫିସ ଗୋଟେ ନାଁରେ, ତେଣୁ ଥାନା ଗୋଟେ ନାଁରେ। ଏ ସମସ୍ତ ନାଁକୁ ଯଦି ସଂଶୋଧନ ନ କରାଯାଏ, ତାହେଲେ ଆମେ ଗୋଟେ ନାଁରେ ନିଜକୁ ପରିଚୟ ଦେଇପାରିବୁ ନାହିଁ। ତେଣୁ ଯେତେବେଳେ ଆମେ ସର୍ବସମ୍ମତିକ୍ରମେ ଗୋଟେ ନାଁରେ ଉପନୀତ ହେଇପାରୁନୁ, ତେଣୁ ଯେଉଁ ଯୋଗଜନ୍ମାମାନେ ଏଠି ଜନ୍ମ ହେଇଥିଲେ ଏବଂ ସମାଜ ପାଇଁ, ଦେଶ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ବିକାଶ କରିବା ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇଥିଲେ, ତେଣୁ ସେମାନଙ୍କ ପ୍ରତି ସମ୍ମାନ ଆମେ ଦେଇପାରିବୁ ନାହିଁ। ଯେତେ ସମ୍ମାନ ଦେଲେ ବି ଏ ହେଉଛି ପ୍ରକୃତ ତାଙ୍କ ପ୍ରତି ସମ୍ମାନ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ନାଁଟାକୁ ଆଗେ ସଂଶୋଧନ କରିବା ଏବଂ ସେଇ ନାଁ ଅନୁସାରେ ତାଙ୍କୁ ଆମେ ସମ୍ମାନ ଦେବା। ତେଣୁ ନା ବିକାଶ ହେଇପାରିବ ନାହିଁ। କାରଣ ଆମେ ଯେତେବେଳେ ଗୋଟେ ବିକାଶ କରିବା ପାଇଁ ଯେଉଁ ଜାଗାକୁ ଗୋଟେ ଦରଖାସ୍ତ ଯିବ, କେଉଁ ନାଁରେ ଯିବ? ବିଭିନ୍ନ ଜାଗାରେ ବିଭିନ୍ନ ନାଁ ରହିଛି। ତେଣୁ ସେ ନାଁଟାକୁ ସେମାନେ ଗ୍ରହଣ କରିବା ସେଇଟା ହେଉଛି ବହୁତ କଷ୍ଟକର ବ୍ୟାପାର। ତେଣୁ ସର୍ବସମ୍ମତିକ୍ରମେ ଗୋଟେ ନାଁ ନହେଲେ ତେଣୁ ବିକାଶ ହେଇପାରିବ ନାହିଁ ଏବଂ ବିଭିନ୍ନ ଜାଗାରେ ଯାହା ଯିବ ସେଇଟା ବି ଅଟକି ରହିବ, ବାଟରେ ରହିବ। କାରଣ ଯଦି ଅନଲାଇନ୍ ଯୁଗରେ ଯଦି ଗୋଟେ ନାଁ ନହେବ, ତାହେଲେ ଅନଲାଇନ୍ରେ ସେ ନେବନି। ତେଣୁ ଏ ଅସୁବିଧା ପାଇଁ ଆଜି ବିକାଶ ହେଇପାରୁନି ଏବଂ ନେତାମାନଙ୍କର ଆନ୍ତରିକତା ଅଭାବ ପାଇଁ ବି ବିକାଶ ହେଉନି। ସେ ତା ପାଇଁ କେବେ ବି ଚିନ୍ତା କରିନାହାନ୍ତି। ଆଜି ଆପଣ ଦେଖନ୍ତୁ, ନେତାମାନେ ଯେତେବେଳେ ନିର୍ବାଚନ ହେବ ସେତେବେଳେ ଆସିବେ, କିନ୍ତୁ ସାଧାରଣ ଲୋକ ଯେତେବେଳେ ମରୁଛନ୍ତି, ସାଧାରଣ ଲୋକମାନଙ୍କର ବିକାଶ ଯେଉଁ ତୃଣମୂଳ ସ୍ତରରୁ ଆରମ୍ଭ ହେବ, ତୃଣମୂଳ ସ୍ତରରେ ଯାହା ତ୍ରୁଟି ରହିଛି, ବିଚ୍ୟୁତି ରହିଛି, ଯାହା ଅସୁବିଧା ରହିଛି, ତାକୁ ସମାଧାନ କରିବା ପାଇଁ ଆଜି ବି କେହି ଚାହୁଁନାହାନ୍ତି ଏବଂ କୌଣସି ପଦକ୍ଷେପ ବି ନେଉନାହାନ୍ତି। ତେଣୁ ବିକାଶ ହେବ କେମିତି? ତେଣୁ ବିକାଶ କରିବା ପାଇଁ ହେଲେ ସର୍ବପ୍ରଥମେ ତଳ ସ୍ତରରୁ, ତୃଣମୂଳ ସ୍ତରରୁ, ଗ୍ରାଉଣ୍ଡରୁ ଯେଉଁ ସମସ୍ୟା ରହିଛି ତାକୁ ଦୂର କରିଲେ ତାପରେ ବିକାଶ ପଥରେ ଆମେ ଆଗେଇବା, ବିକାଶ ଉପରେ ପାଦ ଦେଇ ଆମେ ଆଗକୁ ଯିବା। ଭାବରେ ଆମେ କ'ଣ କହିବୁ? ଯେଉଁ ଜାଗାକୁ ଯାଉଛୁ ସେଠିକାର ଯାହା ରେକର୍ଡ଼ ଅଛି, ଆଜ୍ଞା ଆପଣ କହୁଛନ୍ତି କିଶୋରନଗର, କିନ୍ତୁ ଦେଖିଲା ବେଳକୁ ଏଠି କେଶରନଗର ଅଛି। ତେଣୁ ଆମେ କେଉଁ ନାଁଟା କହିବୁ? ଆମେ କହିବା ପାଇଁ ବାଧ୍ୟ ହେଉଛୁ ତିନିଟା ଚାରିଟା ନାଁ। ତେଣୁ ଆମେ କେଉଁ ନାଁ କହିବୁ ସେଟା ବି ନିଜେ ବୁଝିପାରୁନୁ। ତେଣୁ ସର୍ବପ୍ରଥମେ ସେ ନାଁଟାକୁ କ'ଣ ହେବ ସେଇଟା ନିଷ୍ପତ୍ତି କରାଯାଉ ଏବଂ ସେଇ ଅନୁସାରେ ଯାହା ଯାହା ପଦକ୍ଷେପ ନେବା କଥା ନେବା ଏବଂ ଲୋକପ୍ରତିନିଧିମାନଙ୍କୁ, ସରକାରୀ କଳକୁ, ପ୍ରଶାସନକୁ ମଧ୍ୟ ଆମେ ସେଇଟା କରେଇବା ପାଇଁ ବାଧ୍ୟ କରିବା। ତାଙ୍କର ଆନ୍ତରିକତା ନାହିଁ, ତା ସତ୍ତ୍ୱେ ବି ତାଙ୍କୁ ବାଧ୍ୟ କରେଇବା। ଯାହା ଲୋକମାନଙ୍କର ମତ ଆସିବ ସେଇ ମତକୁ।
କ'ଣ?
ନମସ୍କାର, ମୁଁ ସୁଜାତା ସେଠୀ, କିଶୋରନଗର ପଞ୍ଚାୟତର ସରପଞ୍ଚ। ସର୍ବପ୍ରଥମେ ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେବି ଯେ କି ଏଇଭଳି ଏକ ପ୍ରୋବ୍ଲେମ୍, ଯେ କି କିଶୋରନଗର, କିଷାନ ନଗର, କେଶର ନଗର, ଏଇଭଳି ଏକ ପ୍ରୋବ୍ଲେମ୍ ଆଣି ଲୋକମାନଙ୍କ ସମ୍ମୁଖରେ ଉପସ୍ଥିତ କରିଛି, ଯେ କି ଯେଉଁଟାକି ସବୁ ଲୋକମାନଙ୍କ ପାଇଁ ଅସୁବିଧା ହେଉଛି। ଯେଉଁଟାକି ଆମର ବ୍ୟାଙ୍କରେ ରହୁଛି କିଷାନ ନଗର, ଥାନାରେ ରହୁଛି କିଷାନ ନଗର। ତ ଏଇସବୁ ଲୋକ ବହୁତ କନଫ୍ୟୁଜ୍ ହେଉଛନ୍ତି, କେଉଁ ନାଁଟା ଆକ୍ଚୁଆଲି ଠିକ୍, କେଉଁ ନାଁଟା ଭୁଲ, ଆଉ କେଉଁଟା କାଗଜପତ୍ରରେ ରହୁଛି, କେଉଁଟା ଅଫିସିଆଲି ରହୁଛି। ତ ଏଇଥିପାଇଁ ଲୋକମାନେ ବହୁତ କନଫ୍ୟୁଜ୍ ହେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମେ ପଦକ୍ଷେପ ନେଇଛୁ କି ପଲ୍ଲୀ ସଭା ଡକାଇ ଆର କିଛି ଗୋଟେ ଡିସିସନ୍ ନେବୁ, ଯେଉଁଟା ଗ୍ରାମର କି ପଞ୍ଚାୟତର ମୁରବୀ ମୁଖିଆମାନଙ୍କୁ ବସାଇ କେଉଁଟା ଠିକ୍ ହେବ, କେଉଁଟା ଭୁଲ, ଆଉ କେଉଁଟା ଆକୁରେଟ୍ ଡକୁମେଣ୍ଟାରୀ ଆମଟା କ'ଣ, କେଉଁଟା ଆମ ପାଇଁ ଠିକ୍, ସେଇ ନାଁଟା ଆମେ ଡିସାଇଡ଼୍ କରି ଗଣମାଧ୍ୟମକୁ ନିଶ୍ଚିତ ଭାବେ ଜଣାଇବୁ।
ଆପଣମାନେ ଶୁଣୁଥିବେ ଯେ ଜନସାଧାରଣ କ'ଣ କହୁଛନ୍ତି। ଏ ସମ୍ବନ୍ଧରେ ବି ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇବେ ବୋଲି ବି ଚେତାବନୀ ଦେଲେଣି। ଅନ୍ୟପଟେ ଏହି ସମ୍ବନ୍ଧରେ ଆମେ ଯେ ପ୍ରଶାସନିକ ଅଧିକାରୀ, ଯେ ତହସିଲଦାର ମହୋଦୟଙ୍କ ମ୍ୟାଡ଼ାମଙ୍କ କତିକି ଆସିଥିଲୁ, ତାଙ୍କ ଅନୁପସ୍ଥିତ ଯୋଗୁଁ ଆମେ ତାଙ୍କର ମତାମତ ନେଇପାରିନୁ। ପ୍ରଶ୍ନ ଉଠୁଛି, ଏ ଯେଉଁ କିଶୋରନଗର ମାଟି, ଇଏ ଏକ ପବିତ୍ର ମାଟି। ଏଠାରେ ଓଡ଼ିଶାର ପ୍ରଥମ ରାଜବନ୍ଦୀ ସ୍ୱର୍ଗତ ରାଜକୃଷ୍ଣ ବୋଷ ମହୋଦୟ, ଯିଏକି ଅଞ୍ଚଳର କହନ୍ତି ବିଶ୍ୱକର୍ମା, ଜ୍ଞାନମଣ୍ଡଳର ପ୍ରତିଷ୍ଠାତା ପଦ୍ମଶ୍ରୀ ବିନୋଦ କାନୁନଗୋ ମହୋଦୟ, ବାରବାଟୀ ଷ୍ଟାଡ଼ିୟମର ପ୍ରତିଷ୍ଠାତା ଭୈରବ ଚନ୍ଦ୍ର ମହାନ୍ତି ଜନ୍ମ ନେଇଛନ୍ତି। କିନ୍ତୁ ଆଜି କ'ଣ ପାଇଁକି ତା'ର ଅସ୍ତିତ୍ୱ ହରେଇଲାଣି? କିଶୋରନଗର ଅପଭ୍ରଂଶ ହେଇକି କିଏ କ'ଣ ଲେଖୁଛି, କେଉଁଟା ସଠିକ୍ ତାହା ଜାଣି ହେଉନାହିଁ। କିନ୍ତୁ ସଦାବେଳେ ଦେଖିବ ବିକାଶର ହେଉଛି ନା କ'ଣ ନା କିଶୋରନଗରର ବିକାଶ ହେଇଛି। ଯେଉଁ ଅଞ୍ଚଳର ନାଁ ଚାରି ପାଞ୍ଚଟି, ସେ ଅଞ୍ଚଳର ବିକାଶ କେଉଁଭଳି ହେଉଥିବ, ଏହା ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ ଏହି ସମ୍ବନ୍ଧରେ ଆମେ ସରପଞ୍ଚଙ୍କର ମତାମତ ନେଲୁ। ସରପଞ୍ଚ ମହୋଦୟ କହିଛନ୍ତି ଯେ ଆମେ ଯେତେ ଜଲ୍ଦି ପାର ଗୋଟେ ପଲ୍ଲୀ ସଭା ଡକେଇ ଆଉ ବୟୋଜ୍ୟେଷ୍ଠମାନଙ୍କୁ ବସେଇ ଏ ଗାଁର ନାଁ ପ୍ରକୃତ କ'ଣ ତାହା ସେଇ ଅନୁସାରେ ଆମେ ରେଜୁଲେସନ୍ ପାସ୍ କରିକିନି ଆମେ ସରକାରଙ୍କୁ ଜଣେଇବୁ। ପ୍ରଶ୍ନ ଉଠୁଛି, ଏତେ ବର୍ଷ ଧରିକି ଇଏ ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା, କଟକ ଜିଲ୍ଲାର କିଶୋରନଗର ଥିଲା। ଯେତେବେଳେ 2009ରେ ନୂତନ ସୀମା ନିର୍ଦ୍ଧାରଣ ହେଲା, ନିର୍ବାଚନ ମଣ୍ଡଳୀ, ସେବେଠାରୁ ଏଠିକାର ସ୍ଥାନୀୟ ନେତୃବୃନ୍ଦ ଯେଉଁମାନେ ରହିଲେ କୌଣସି ଏହାର ପ୍ରତିବାଦ କଲେ ନାହିଁ, ଯାହାଫଳରେ ଧୀରେ ଧୀରେ ଏ ନାଁ ଆଜି ଅପଭ୍ରଂଶ ହେଇକିନି ବିଭିନ୍ନ ପ୍ରକାର ନାଁରେ, ଥାନାରେ ଗୋଟାଏ, ତହସିଲ ଥାନାରେ ଗୋଟିଏ ତ କଲେଜରେ ଗୋଟାଏ, ରେକର୍ଡ଼ରେ ଗୋଟିଏ, ତ ଏମିତି ବିଭିନ୍ନ ନାଁ ରହିଲାଣି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଦେଖାଯାଉ ଯେଉଁମାନେ ଏଠାରେ କହୁଛନ୍ତି ବିକାଶ ହେଉଛି, ବିକାଶର ରାସ୍ତା ସ୍ଥାନୀୟ ନେତୃବୃନ୍ଦ ଯେତେବେଳେ ଏ ନିର୍ବାଚନ ମଣ୍ଡଳୀ ଉଠିଗଲା ସେତେବେଳେ ତାଙ୍କ ମୁହଁରେ ଦହି ଜମିଗଲା, କାହିଁକିନା ଏଠି ଜଣେ ହେଭି ୱେଟ୍ ନେତାଙ୍କ ଯୋଗୁଁ ମୁହଁରେ ତାଙ୍କର ଦହି ଜମି ଯାଇଥିଲା। କିନ୍ତୁ ଏବେ ପରିସ୍ଥିତି ଅଲଗା। ଏ ନିଜ ଅଞ୍ଚଳର ସ୍ୱାଭିମାନ ବଞ୍ଚିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଯେତେବେଳେ ଚେତାବନୀ ଦେଲେଣି, ଏଇ ସ୍ଥାନୀୟ ନେତୃବୃନ୍ଦକୁ ମାନଙ୍କ ସଦ୍ବୁଦ୍ଧି ଏ ଖବର ପ୍ରସାରଣ ପରେ ତାଙ୍କର ଦେଖିବାର ଅଛି ତାଙ୍କ ସଦ୍ବୁଦ୍ଧି ଉଦୟ ହେଉଛି ନା ନାହିଁ, ନା ଏ ମାଟି ପାଇଁକି ଗୋଟିଏ ନାଁ ଯେଉଁ ପାଇଁ ପରିଚୟ ହଜିଯାଇଛି ବୋଲି କହୁଛନ୍ତି, ସେ ପରିଚୟ ପାଇଁକି ଆଗକୁ ଆସୁଛନ୍ତି ନା ନାହିଁ, ତାହା ରହିଲା ଦେଖିବାକୁ ବାକି। କଟକ ସଦରରୁ ରତିକାନ୍ତ ପଟ୍ଟନାୟକ, ଫୋକସ୍ ପ୍ଲସ୍।